ଆକ୍ଚୁଆଲି ଏଇଟା ପ୍ରଥମ ଥର ନୁହେଁ, ଯେତେ ଥର ଆମର ରେନି ସିଜନ୍ ଆସୁଛି, ଦୁଇପଟ ସାଇଡ଼୍ରେ ୱାର୍ଡ଼ ଗୁଡ଼ା ବିଭକ୍ତ ହେଇଛି। ଗୋଟେ 44 ୱାର୍ଡ଼ରେ ଯାଉଛି, ଗୋଟେ 57 ନମ୍ବର ୱାର୍ଡ଼ରେ ଯାଉଛି। କାମ କରୁଛି ବିଏମ୍ସି ଏଠି କାମ କରୁଛି, ପ୍ଲସ୍ PWD ବି କାମ କରୁଛି। ଆମେ କନଫର୍ମ ନୁହେଁ କେଉଁ ଡ୍ରେନ୍ କିଏ କ'ଣ କରିଛି କାମ। ଯେତେବେଳେ ବି ଡ୍ରେନ୍ ଆଗରେ ଆମର ଏଇ ମେଘେଶ୍ୱର ମନ୍ଦିର ପାଖରେ କାମ ହେଉଥିଲା, ଯେତେବେଳେ ବର୍ଷା ଅସରାଏ ଟିକେ ହେଉଛି, ପାଣି ଗୁଡ଼ା ଓଭରଫ୍ଲୋ ହେଇଯାଉଛି, ଡ୍ରେନ୍ରୁ ବାହାରି ଆସୁଛି ପାଣି, ଯେଉଁଟାକି ଆଣ୍ଠିଏ ଉପରେ ପାଣି ଏଠି ହେଇଯାଉଛି। କୌଣସି ଗୋଟେ ଛୋଟ କାର୍ଟେ ଗଲେ ମଧ୍ୟ, ଆମର ଏଠି ପାଖରେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଅଛି, ମେଡ଼ିସିନ ଷ୍ଟୋର ଅଛି, ଦୋକାନ ମାନେ ସବୁ କରୁଛନ୍ତି, ସେ ଦୋକାନ ଭିତରେ ସବୁ ପାଦେ ପାଦେ ଆଣ୍ଠିଏ ଆଣ୍ଠିଏ ପାଣି ବି ହେଇଯାଉଛି। ତ ଆର ସମାଧାନ ପାଇଁ ଆମେ ବହୁତ ଥର ଭିଡ଼ିଓରେ ଲାଇଭ୍ ବି କରିସାରିଲୁଣି, ସବୁ ଜିନିଷ କରୁଛୁ, ଆର କିଛି ଉତ୍ତର ମିଳୁନାହିଁ। ତା ପାଇଁ କିଏ ପ୍ରଶାସନ ଦାୟୀ ନା ପାଇଁ ଯେଉଁମାନେ ଇଞ୍ଜିନିୟର କାମ କରୁଛନ୍ତି ସେମାନେ ଦାୟୀ ନା ତା ପାଇଁ କୌଣସି ଖୋଳତାଡ଼ ହେଉନି ନା, ଏଇଭଳିଆ ଚାଲିଛି ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ ଏମିତି ଚାଲିଛି। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆର କିଛି ଗୋଟେ ସଠିକ୍ କାମ କରାଯାଉ। ଡ୍ରେନ୍ର ଯେଉଁଗୁଡ଼ା ଡ୍ରେନେଜ୍ ସିଷ୍ଟମକୁ ଯେଉଁ ଗଙ୍ଗୁଆରେ ଆମର ଦିଆହେଇଛି, ସେ କାମଟାକୁ ସଠିକ୍ ଭାବରେ ସୁଚାରୁ ରୂପରେ କରାଯାଉ, ଯାହାଦ୍ୱାରା କି ପାଣି ଗୁଡ଼ା ଅତି ଆରାମସେ ଡ୍ରେନେଜ୍ ହେଇଯିବ, ପାଣି ଏଠି ଜମିବ ନାହିଁ। ଯେ ପର୍ଯ୍ୟନ୍ତ ସେ କାମ ନ ହେବ, ସେ ପର୍ଯ୍ୟନ୍ତ ପାଣି ଜମି ଚାଲିଥିବ।
ଏ ଯେଉଁ ପାଣି ସମସ୍ୟା ପାଇଁ, ପାଣି ଏବେ ନୂଆ ଡ୍ରେନ୍ଟା ଗଙ୍ଗୁଆ ପାଇଁ କଲେ, ପ୍ରଥମେ ସେ ଡ୍ରେନ୍ଟାକୁ ପରିଷ୍କାର କରିକି ସଫା କରିବାର ଥିଲା। ଏମାନେ ଯାଇ ଯାଇକି କାମ କରିକି ଏମାନେ ଛାଡ଼ିକି ପଡ଼ିଲେ, ଯାହାତୁ ବ୍ଲକେଜ୍ ହେଇକି ପାଣି ରୋଡ଼ ଉପରକୁ ଉଠୁଛି। ଆ ପାଇଁ କିନ୍ତୁ ପଦକ୍ଷେପ ଶୀଘ୍ର ଡ୍ରେନେଜ୍ ସଫା କରାହେଲେ ପାଣିଟା ନିଷ୍କାସନ ହେବ। ବହୁତ ଦୋକାନୀମାନେ ବି ହଇରାଣ ହେଉଛୁ। ଡ୍ରେନ୍ ଆମେ କିଏ ଦାୟୀ ବୋଲିକି, କର୍ତ୍ତୃପକ୍ଷ ଦାୟୀ କି ଇଞ୍ଜିନିୟର ଦାୟୀ, ସେଇଟା ବି ଜାଣି ହେଉନି।